ଲାଞ୍ଚୁଆ ସରକାରୀ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଉଠା ଜଳସେଚନ ବିଭାଗ ଉଦଳା ଶାଖାର ଏସ୍ଡିଓ ହରେକୃଷ୍ଣ ସିଂ ଓ ଜେଇ ସୁବ୍ରତ ମହାନ୍ତିଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ଜଣେ ଠିକାଦାରଙ୍କ 42 ଲକ୍ଷ ଟଙ୍କାର ପ୍ରକଳ୍ପ ବିଲ୍ କରାଇଦେବା ପାଇଁ ଏହି ଦୁଇ ବାବୁ 4.5% ପିସି ଦାବି କରିଥିଲେ। ବାରମ୍ବାର ହଇରାଣ ହେବା ପରେ ଠିକାଦାର ଜଣକ ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛି। ଗିରଫ ପରେ ଏସ୍ଡିଓ ଓ ଜେଇଙ୍କ ମୋଟ ପାଞ୍ଚଟି ସ୍ଥାନରେ ଏକାକାଳୀନ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ପାଇଁ ବାବୁଙ୍କ ଘର ଓ କାର୍ଯ୍ୟାଳୟରେ ଖୋଳତାଡ଼ କରିଛି ଭିଜିଲାନ୍ସ। ଏହି ମାମଲାରେ ପିସି ଆକ୍ଟର ବିଭିନ୍ନ ଧାରାରେ କେସ୍ ରୁଜୁ ହୋଇଥିବା ବେଳେ ବାରିପଦା ଭିଜିଲାନ୍ସ ଥାନାରେ ଅଧିକ ପଚରାଉଚରା ଚାଲିଛି।
ଆଜି ଆମେ ଅଭିଯୋଗ ପାଇଥିଲୁ ଯେ ଜଣେ କଣ୍ଟ୍ରାକ୍ଟର, ଖନ୍ତାପଡ଼ିଆର ଜଣେ କଣ୍ଟ୍ରାକ୍ଟର, ଯିଏକି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଉଦଳା ସବ୍ ଡିଭିଜନ ଅଣ୍ଡରରେ ଦୁଇଟା ପ୍ରୋଜେକ୍ଟ କରିଥିଲେ। ଟୋଟାଲ୍ ସେ 25 ଲକ୍ଷ ଟଙ୍କା ବିଲ୍ ବାବଦକୁ ପାଇଥିଲେ। ଗୋଟିଏ ପ୍ରୋଜେକ୍ଟରେ 7 ଲକ୍ଷ ଆଉ ଗୋଟେ ପ୍ରୋଜେକ୍ଟରେ 8 ଲକ୍ଷ, 18 ଲକ୍ଷ ଟଙ୍କା, ମାନେ ଜିଏସଟି କଟା ପରେ ସେ ତାଙ୍କ ହାତକୁ ସେ 25 ଲକ୍ଷ ଟଙ୍କା ପାଇଥିଲେ। କିନ୍ତୁ ସେଇ ଦୁଇଟା ବିଲ୍ରେ ସିକ୍ୟୁରିଟି ଡିପୋଜିଟ୍ ଆଉ ତାଙ୍କର କିଛି ଟଙ୍କା ୱିଥହେଲ୍ଡ ସେ କରିଦେଇଥିଲେ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସେ ବାରମ୍ବାର ଦୌଡ଼ୁଥିଲେ ଜେଇଙ୍କ ପାଖକୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖକୁ ଯେ ଟଙ୍କାଟା ୱିଥହେଲ୍ଡ ହେଇଛି, ଆଉ ଟିକେ ଛାଡ଼ି ଦିଅନ୍ତୁ, ମାନେ ବାହାର କରିଦିଅନ୍ତୁ ଆମ ପଇସା। ସେମାନେ କହିଲେ ଯେ ତୁମେ ଏଇ ବିଲ୍ ବାବଦକୁ, ଆମର ଯେଉଁ ଦୁଇଟା କାମର ବିଲ୍ ବାବଦକୁ ଆମେ ଯେଉଁ ବିଲ୍ କରୁଛୁ, ତୁମେ ଆମର ପିସି ବାବଦକୁ ଜେଇଙ୍କୁ 3% ଆଉ ଆସିଷ୍ଟାଣ୍ଟ ଏସ୍ଡିଓଙ୍କୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଉଦଳାଙ୍କୁ 1.5% ହିସାବରେ ପ୍ରାୟ ଦୁଇ ଜଣ ଯାକର ପ୍ରାୟ ଲକ୍ଷେ ଟଙ୍କା ହେଉଛି। ଜଣେ 37,500 ଏସ୍ଡିଓଙ୍କୁ ଆଉ 75,000 ପ୍ରାୟ ପାଖାପାଖି ଜେଇଙ୍କୁ ଲାଞ୍ଚ ଦେଲେ ଆମେ ତୁମର କାମ କରିଦେବୁ ବୋଲି କହିଲେ। ସେ କହିଲେ, ନାଇଁ, ମୁଁ ଏତେ ଟଙ୍କା ଦେଇପାରିବିନି, ଆଉ ଟିକେ କମ୍ କରିବାକୁ କହିବ। ନାଇଁ ନାଇଁ, ସେତିକି ହେବନି, କାମ ନହେଲେ, ମାନେ ସେତିକି ଟଙ୍କା ଲାଞ୍ଚ ନଦେଲେ ଆମେ ତୁମର ସିକ୍ୟୁରିଟି ଡିପୋଜିଟ୍ ରିଲିଜ୍ କରିବୁ ନାହିଁ ଆଉ ୱିଥହେଲ୍ଡ ମନି ରିଟର୍ନ କରିବୁ ନାହିଁ। ତେଣୁ ସେ ବାଧ୍ୟ ହୋଇକିରି ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲେ। ଆଉ ଭିଜିଲାନ୍ସ ଆଜି ତାଙ୍କୁ ଲାଞ୍ଚ ଦେଲାବେଳେ ସେ 60,000 ଟଙ୍କା କଲେକ୍ସନ୍ କରିପାରିଥିଲେ। 60,000ରୁ ସେ ଆଜି ଏସ୍ଡିଓଙ୍କୁ 32,000 ଟଙ୍କା ଦେଲେ। ଏସ୍ଡିଓଙ୍କ ଟୋଟାଲ୍ 37,500 ଥିଲା, ସେ ତାଙ୍କୁ ବାର୍ଗେନିଂ କରିକି 32,000 ଟଙ୍କା ଦେଲେ ଆଉ ଜେଇଙ୍କୁ 28,000 ଟଙ୍କା ଦେଇଥିଲେ। ଯିଏ ହେଉଛନ୍ତି ଶ୍ରୀ ସୁବ୍ରତ କୁମାର ସିଂ, ସୁବ୍ରତ ସିଂ, ସୁବ୍ରତ ମହାନ୍ତି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ହେଉଛନ୍ତି ହରେକୃଷ୍ଣ ସିଂ। ନାଇଁ, ଖାଲି ମୟୂରଭଞ୍ଜ ଜିଲ୍ଲା ବୋଲି ନାହିଁ, ଏଇଟା ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ଦୁର୍ନୀତି ପ୍ରତି। କାରଣ ସବୁ ଓଡ଼ିଶା ସାରା, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ଆମେ ଦୁର୍ନୀତି ବିରୋଧରେ ତଥା ଓଡ଼ିଶାର ଆମର ଡାଇରେକ୍ଟର ଭିଜିଲାନ୍ସଙ୍କ ନିର୍ଦ୍ଦେଶରେ ଆମେ ଓଡ଼ିଶା ସାରା ଚଢ଼ାଉ ଜାରି ରଖିଛୁ। ଆଉ ସେମିତି ଖାଲି ମୟୂରଭଞ୍ଜ ବାରିପଦା ବୋଲି ନାହିଁ, ସବୁଠି ଚଢ଼ାଉ ଅଛି।
ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।